ହେ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତୁମେ ପରା ଦୀନବନ୍ଧୁ। ହେ କାଳିଆ ସାଆନ୍ତ, ହେ ମଣିମା, କ'ଣ ମୋର ପ୍ରିୟ 4.5 କୋଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କ ମଧ୍ୟରୁ ତୁମେ କାହାକୁ ବି ସକ୍ଷମ କରିନାହ ଯିଏକି 5,000, 10,000, 20,000 କିମ୍ବା ମୋ ବାବାଙ୍କର ବାଇପାସ୍ ଅପରେସନ୍ ଏକୁଟିଆ କରିପାରିବେ? 6 ମାସ ହେଲାଣି ମୁଁ କାନ୍ଦୁଛି, ମୋ ପରିବାର କାନ୍ଦୁଛି ଏବଂ ମୋ ବାବା କଷ୍ଟ ପାଉଛନ୍ତି ଆଜ୍ଞା। ହେଲେ ଓଡ଼ିଶାବାସୀ ଆଜି ଦେଖି ମଧ୍ୟ ଅଣଦେଖା କରିଦେଉଛନ୍ତି ଆଉ ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ତୁମ ଉପରେ ଛାଡ଼ି ଦେଉଛନ୍ତି। ପ୍ରଭୁ, କାଁ ବା ହଜାରେ କି 2 ଜଣ ସାହାଯ୍ୟ କରୁଛନ୍ତି, ସେ ବି ପୁଣି ଟଙ୍କେ, 2 ଟଙ୍କା, 10 ଟଙ୍କା, 5 ଟଙ୍କା, 50 ଟଙ୍କା, 100 ଟଙ୍କା ଏମିତି। ଆଉ ଏମିତି ହାତ ଗଣତିରେ କିଛି ଲୋକ ଅଛନ୍ତି ଯେଉଁମାନେ 500 ଟଙ୍କା ଆଉ 1000 ଟଙ୍କା ଭିତରେ ସାହାଯ୍ୟ କରୁଛନ୍ତି। ତା ବି ମୋ ବାବାଙ୍କର, ସେଥିରେ ମୋ ବାବାଙ୍କର ମେଡ଼ିସିନ ଖର୍ଚ୍ଚ ବି ଉଠି ପାରୁନି। ଆଉ ଗୋଟେ ଛୋଟିଆ ଚା ଦୋକାନ ଖୋଲିକିରି ତା ଦେହରୁ ଆମେ ଯେତିକି ରୋଜଗାର କରୁଛୁ, ସେତିକିରେ ଆମ ପରିବାର ଖାଇକି ବଞ୍ଚି ରହିଛୁ। କ'ଣ ମହାପ୍ରଭୁ, ଆଜି ମୋ ପରିବାର ପାଇଁ ତୁମ ଓଡ଼ିଆ ହୃଦୟହୀନ ଆଉ ମାନବିକତା ଶୂନ୍ୟ ହେଇଯାଇଛନ୍ତି? ପ୍ରଭୁ, ମୁଁ ଗୋଟେ ବ୍ରାହ୍ମଣ ଝିଅ ଆଉ ମୋ ବ୍ରାହ୍ମଣ ବାପାର ଜୀବନ ବଞ୍ଚାଇବା ପାଇଁ ମୁଁ ମୋ ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଭିକ ମାଗୁଛି। ମୋ ବାବାଙ୍କର ବାଇପାସ୍ ଅପରେସନ୍ ପାଇଁ ଭିକ ମାଗୁଛି ମୋର ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କୁ। ହେଲେ ନା ତ ମୋ ବାବାଙ୍କର ଅପରେସନ୍ କଲା ଭଳିଆ ମୋତେ ଭିକ ମିଳୁଛି, ଆଉ ଏପଟେ ମୋ ଓଡ଼ିଆ ଗୁରୁ ଗୁରୁଜନମାନେ ମୋ ଭିଡ଼ିଓ କ'ଣ ଦେଖା କରୁଛନ୍ତି। ପ୍ରଭୁ, ଏହା କ'ଣ ତମ ନଜରରେ ପାପ ନୁହଁ? ପାପ କି ପୁଣ୍ୟ ତୁମେ ହିଁ ବିଚାର କର ମହାପ୍ରଭୁ। ମୋତେ ଗୋଟେ ସନାତନୀ ବ୍ରାହ୍ମଣ କୂଳରେ ତୁମରି ଶ୍ରୀକ୍ଷେତ୍ରରେ ଜନ୍ମ ଦେଇଛ ପ୍ରଭୁ। ଆଜି ଶ୍ରୀକ୍ଷେତ୍ର ଝିଅ ହିସାବରେ ମୋ ଲୁହରେ ତୁମ ରତ୍ନ ସିଂହାସନ ଦୋହଲି ଯାଉ। ଯଦି ମୋ ବ୍ରାହ୍ମଣ ବାପାର ରୋଗ ସତ୍ୟ ଆଉ ମୋ ଆଖିର ଲୁହ ସତ୍ୟ ମଣିମା। ଆଉ ଆପଣମାନେ ଆଜ୍ଞା, ଆପଣମାନେ ତ ଭିକ ଦେଲେନି, ଆଉ ଆଜ୍ଞା ଏଇ ଭିଡ଼ିଓକୁ ଅଣଦେଖା କରିକିରି ପାପ କରନ୍ତୁନି ଆଜ୍ଞା। ଦୟାକରି ଏଇ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରି ମୋର ପ୍ରତ୍ୟେକଟି ଓଡ଼ିଆ ଗୁରୁ ଗୁରୁଜନମାନଙ୍କ ପାଖରେ ମୋର ଏଇ ଭିଡ଼ିଓଟିକୁ ପହଞ୍ଚାନ୍ତୁ। ବଞ୍ଚି ଥାଉ ଥାଉ ନିଜର ମାନବିକତା ଦେଖାନ୍ତୁ। ଦୟାକରି କିଛି କିଛି ଆର୍ଥିକ ସାହାଯ୍ୟ କରି ମୋ ବାବାଙ୍କର ଜୀବନ ବଞ୍ଚାଇ ଦିଅନ୍ତୁ। ଆଉ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଲେଖନ୍ତୁ।